ସକାଳ 6ଟା ଠାରୁ ହିଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନ ତରଫରୁ ରାଜରାସ୍ତାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ସମୟ ଦେଖିବା, 11ଟା ଅତିକ୍ରମ କରିସାରିଲାଣି, ଅର୍ଥାତ୍ 11ଟା 20ରୁ 25 ଭିତରେ ବର୍ତ୍ତମାନ ସମୟ ରହିଛି ଏବଂ 11ଟାରୁ 3ଟା ସମୟ ଯେମିତି ଚକ ବନ୍ଦ କରାଯିବ, ସେ ଦୃଷ୍ଟିକୋଣରୁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଚକ ବନ୍ଦର ପୁରା ପ୍ରସ୍ତୁତି ଶେଷ ସରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଉପସ୍ଥିତ ରହିଛୁ, ଯୋଉଠିକି ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ରାଲି ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଏଇଠାରେ ହିଁ ଏଇ ନବନିର୍ମାଣ ଛାତ୍ର ସଂଗଠନର ଯେଉଁ ଛାତ୍ରଛାତ୍ରୀମାନେ ଛାତ୍ରମାନେ ରହିଥିଲେ, ଯେଉଁ ସବୁ ଦୋକାନ ଏଠାରେ ଖୋଲା ରହିଥିଲା, ଜୋର ଜବରଦସ୍ତ ସେ ଦୋକାନ ଗୁଡ଼ିକୁ ବନ୍ଦ କରାଯାଇଥିଲା, ଯାହାର ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହେଇଥିଲା। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ପୋଲିସ ପକ୍ଷରୁ ନବନିର୍ମାଣ ଛାତ୍ର ସଂଗଠନ ଗୋଟେ ଗାଡ଼ିକି ମଧ୍ୟ ସିଜ୍ କରାଯାଇଛି। ଯଦିଓ ପୂର୍ବରୁ ବାର ବାର ଡାକରା ଦିଆଯାଇଛି, ରାଜନୈତିକ ଦଳମାନେ ସମର୍ଥନ ଜଣାଇଛନ୍ତି ଏଇ ଭାରତ ବନ୍ଦକୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶାନ୍ତିପୂର୍ଣ୍ଣଠୁ ସାମାନ୍ୟ ଅଶାନ୍ତି ଚିତ୍ର ଦେଖିବାକୁ ମିଳିଥିଲା, ଯାହାକି ଆମ କ୍ୟାମେରା ମାଧ୍ୟମରେ କଏଦ ହେଇଥିଲା।
ଜିନ୍ଦାବାଦ, ନବନିର୍ମାଣ ଯୁବ ଜିନ୍ଦାବାଦ।
ଅଛନ୍ତି ଆମ ସହିତ ନବନିର୍ମାଣ ଛାତ୍ର ସଂଗଠନର ଅଲିଜି ଅଛନ୍ତି, ପ୍ରତିକ୍ରିୟା ନେବି। ଆପଣମାନଙ୍କ ତରଫରୁ ଡାକରା ଦିଆଯାଇଥିଲା ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ, 11ଟାରୁ 3ଟା ଚକ ଜାମ୍ କରାଯିବ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିଲୁ କିଛି ଅଶାନ୍ତି ହେଇଥିଲା ଏବଂ ଯାହା ଫଳସ୍ୱରୂପ ପୋଲିସ ତରଫରୁ ଆପଣଙ୍କର ଗୋଟେ ବାଇକ୍ ମଧ୍ୟ ସିଜ୍ କରାଯାଇଛି।
ଆରେ ପୋଲିସ ଅତ୍ୟାଚାର ଚଳିବ ନାହିଁ। ଦେଖନ୍ତୁ, ମୁଁ ଅହିଂସାକୁ ବିଶ୍ୱାସ କରେ, ହିଂସାକୁ ବିଶ୍ୱାସ କରେନି। ଭଗତ ସିଂ ଯୋଉ ସମୟରେ ଆସେମ୍ବଲି ଭିତରେ ବମ୍ ପକେଇଥିଲେ, ଲୋକଙ୍କ କ୍ଷତି ହେଇନଥିଲା। ଆମେ ବର୍ତ୍ତମାନ ଏଠି ଆସିଛୁ, ଯୋଉ ଠେଙ୍ଗା ଧରିଛୁ, ଆମେ ଲକ୍ଷ୍ମୀ ସାଗର ବାହାରିକି ଆସିଛୁ। ଯିବେ ଯଦି କୋଉ ଗୋଟେ ଦୋକାନୀ, କୋଉ ଗୋଟେ ସୋରୁମ କହିଦେବ କି ନବନିର୍ମାଣ ଯୁବ ଛାତ୍ର ସଂଗଠନ ହିଂସା କରିଛି, ତାହେଲେ ମୁଁ ଆଉ ଏ ସଂଗଠନ ରହିବିନି, ମୁଁ ତାହେଲେ ପଳେଇବି, ଓଡ଼ିଶା ଛାଡ଼ି ପଳେଇବି।
ଆମ କ୍ୟାମେରାରେ କଏଦ ହେଇଛି ଆପଣଙ୍କର ଛାତ୍ରମାନେ ସେ ହିଂସା କରିଥିବାର।
ହିଂସା ନାହିଁ, ଠେଙ୍ଗା ବାଡ଼ି ଧରି ଯାଇଛନ୍ତି, କିନ୍ତୁ କାହାକୁ କୋଉଠି ବାଡ଼ି ନାହାନ୍ତି। କ'ଣ ହିଂସା କରୁଛନ୍ତି ଆପଣ କହିବେ?
ପୋଲିସ କାହିଁକି ଆପଣଙ୍କର ସିଜ୍ କଲା ତାହେଲେ?
ପୋଲିସ ଏଥିପାଇଁ କଲା, ପୋଲିସ ଏଠି କ'ଣ କରୁଛି, ସରକାର ସହିତ ମିଶିକି ଅଛି। ଏଠି ଡବଲ ବ୍ୟାଟେରୀ ବିଜେଡି ବିଜେପି ମିଶିକି ଅଛନ୍ତି। ଏଠି ରାଜ୍ୟ ସରକାର ତାଙ୍କ ସହ ମିଶିକି ଅଛି। ରାଜ୍ୟ ସରକାର ଚାହୁଁନି କି ୟାଙ୍କ ଅତ୍ୟାଚାର, ରାଜ୍ୟ ସରକାର ଚାହୁଁଛି କି ନବୀନ ଯୁବ ଛାତ୍ର ସଂଗଠନ ଯେ ଓଡ଼ିଶାରେ ଆଜି ନବୀନ ପଟ୍ଟନାୟକ ଗାଡ଼ି ଆମେ ଶୋଇଛୁ, ଆଜି ଦାମଗା ଘରେ ପଶି ଯାଇଛୁ। ସେ ଜାଣିଛନ୍ତି ଓଡ଼ିଶାରେ ଗୋଟିଏ ସଂଗଠନ ଯିଏ ଲଙ୍ଗଳା କରିଦେବ, ସେ ସେଇ ନବୀନ ଛାତ୍ର ସଂଗଠନ। ସେ ଗାଡ଼ି ନେଇଛନ୍ତି, କ'ଣ ହେଲା? ପିଲାମାନଙ୍କୁ ଦେଖନ୍ତୁ, ଯୋଉ ଜୋଶ ଅଛନ୍ତି, କ'ଣ ଜେଲ୍ ଯିବା ପାଇଁ ପ୍ରସ୍ତୁତ ନାହିଁ? ଖାଲି ଗାଡ଼ି ଗଣେଇଛନ୍ତି। ଆମେ ଚାଷୀଙ୍କ ପାଇଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଲାଠି ଗୁଳିକୁ ଆମେ ଡରିବା ନାହିଁ। ସେ କେତେ ଗାଡ଼ି ନେବେ? ହଜାର ଶହେ ଶହେ ଗାଡ଼ି ଥୁଆ ହେଇଛି। ସେ ଯେତେ ଗାଡ଼ି ନେବେ ନିଅନ୍ତୁ, ଆମେ ଲାଠି ଖାଇବୁ, ଗୁଡ଼ି ଖାଇବୁ। ଚାଷୀଙ୍କ ପାଇଁ ବାର ବାର ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇକି ଆସିଛୁ।
11-3 ଚକ ଜାମ୍ ସମ୍ପୂର୍ଣ୍ଣ ସଫଳ ହେବ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଗୋଟେ ଆଡ଼ୁ ପୁରା ହିଂସା ଅହିଂସା ଆକାରରେ ପୁରା ସଫଳ ପାଇଁ ଗୋଟେ ବାର୍ତ୍ତା ଦେଇକି ଆସୁ। ସମସ୍ତଙ୍କ ସର୍ଟ ଇଏ କରୁଛୁ, ହାତ ନିବେଦନ କରୁଛୁ ଆଜ୍ଞା, ଚାଷୀଙ୍କ ପାଇଁ, ଚାଷୀଙ୍କ ସ୍ୱାର୍ଥ ପାଇଁ ଗୋଟେ ଚକଜାମ କରନ୍ତୁ, ଗୋଟେ ଦୋକାନ ବନ୍ଦ କରନ୍ତୁ। କିନ୍ତୁ ଯେଉଁ ଆକାରରେ ଆମର ଗାଡ଼ି ନିଆହେଇଛି ସେଥିପାଇଁ ଆମେ ଦୁଃଖ ନାହିଁ। ପିଲା ତ ପ୍ରସ୍ତୁତ କରି ଆସୁଛନ୍ତି, ଲାଠି ଗୁଡ଼ି ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇକି ଆସୁଛନ୍ତି। ଏ ଗୋଟେ ଲଢ଼ୁଆ ସଂଗଠନ, ଏ ଲଢ଼େଇବା ପାଇଁ ଆସିଛି, ଏ ଗୋଟେ ଲଢ଼େଇବା ପାଇଁ ଆସିଛି। ଏଠି ଆକୁ ପାର୍ଟି ପାଇଁ ଆସିନାହାନ୍ତି, ମାଟି ମାର ସୁରକ୍ଷା ପାଇଁ। ଆଜି ନବୀନ ଯୁବ ଛାତ୍ର ସଂଗଠନ ଓଡ଼ିଶା ଲଢ଼େଇ କରୁଛି। ଏ ଲଢ଼େଇ ଯେଉଁ ଗାଡ଼ି ନେଇଛନ୍ତି, ଆହୁରି ପିଲାଙ୍କ ଜୋଶ ବଢ଼ିବ, ଆହୁରି ଆନ୍ଦୋଳନ ବଢ଼ିବ।
ନିଶ୍ଚୟ ରୂପେ ଆପଣ ଦେଖୁଥିବେ, ଇଏ ହେଉଛି ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ରାଲି କରାଯାଇଛି ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯଦି ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ, ବିବର୍ତ୍ତନ ରାସ୍ତାର ଦୁଇ ପାର୍ଶ୍ୱରେ ଆପଣଙ୍କୁ କହି ରଖିବାକୁ ଚାହିଁବି ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଓକେ, ସେ ବସଷ୍ଟାଣ୍ଡ ହେଉ ଅଥବା ରେଲୱେ ଷ୍ଟେସନ, ଏନ୍ଏଚ୍ ହେଉ ଅବା ରାଜ୍ୟ ରାଜପଥ, ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି।
ଯଦିଓ ଯୋଉ ଭାରତ ବନ୍ଦର ଯୋଉ ଆନ୍ଦୋଳନ ରହିଥିଲା, ଯୋଉ ଡାକରା ରହିଥିଲା, ସେ ଡାକରାର ଚିତ୍ର ସକାଳ 6ଟାରେ ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ଆପଣ କହିପାରିବେ 11ଟାରୁ 3ଟା ସମୟ ଯୋଉ ଚକ ଜାମ୍ ରହିଛି, ସେ ସମୟରେ
ରାଜଧାନୀ ଭୁବନେଶ୍ୱର ସମେତ କଟକ ବା ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରତିଭା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମକୁ ଅଧିକ ଚିତ୍ର ଦେଖାଉଥିଲେ।
ତ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀ ପିକେଟିଂ କରି ରାସ୍ତାରୋକ କରୁଛନ୍ତି। ବ୍ରହ୍ମପୁରରେ କିଭଳି ରହିଛି ପ୍ରଭାବ, ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
କେନ୍ଦ୍ର ସରକାରଙ୍କର ତିନୋଟି କୃଷି ନୀତିକୁ ଯେଉଁଭଳି ଭାବେ ବିଭିନ୍ନ ସଂଗଠନ, କୃଷି ସଂଗଠନ ଏବଂ 18ଟି ରାଜନୈତିକ ଦଳ ଏହାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ଏହାର ପ୍ରଭାବ ବ୍ରହ୍ମପୁର ଦେଖିବାକୁ ମିଳିଛି। ଆମେ ରହିଛୁ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳଟା, ଦେଖିପାରୁଛେ କିଭଳି ଭାବେ ବନ୍ଦ ଡାକରାକୁ ଲୋକମାନେ ବର୍ତ୍ତମାନ ଯେଉଁ ପ୍ରତିରୋଧ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ବ୍ରହ୍ମପୁର ରେଳ ଷ୍ଟେସନର ଚିତ୍ର। ସେଠି ମଧ୍ୟ କିଛି ବିକ୍ଷୋଭକାରୀମାନେ ଏଇ ଆଇନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ବର୍ତ୍ତମାନ ଆମ ଗହଣରେ କିଛି ନେତା ଅଛନ୍ତି, ଆମେ ପଚାରିବା, ଆପଣ କ'ଣ କହିବେ, ଯେଉଁଭଳି ଭାବେ କୃଷି ନୀତିକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ତ କେତେ ସଫଳ ହେବ ବୋଲି ଭାବୁଛନ୍ତି ଏ ଡାକରା?
ନିଶ୍ଚିତ ରୂପେ ମୋଦି ସରକାର ଲୋକମାନେ ଲକଡାଉନରେ ଗୃହବନ୍ଦୀ ଥିଲାବେଳେ ଚାଷୀମାନଙ୍କର ମତାମତ ନ ନେଇ ତିନୋଟି କୃଷି ଆଇନକୁ ଲୋକଙ୍କ ଉପରେ ଲଦି ଦିଆଯାଇଛି କର୍ପୋରେଟଙ୍କ ସ୍ୱାର୍ଥରେ। ତେଣୁ ତା ବିରୁଦ୍ଧରେ ବାରମ୍ବାର ପ୍ରତିବାଦ କରିଛନ୍ତି, ଶୁଣିନାହାନ୍ତି। ଶେଷରେ ଦିଲ୍ଲୀ ଲୋକମାନେ ଘେରାଉ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଗତ 11 ଦିନ ଧରିକି ଯାଇଛନ୍ତି। ସରକାର ଯେତେବେଳେ ଚାଷୀମାନଙ୍କର ଦାବିକୁ ସିଧାସଳଖ ମାନୁନାହାନ୍ତି, ବାଧ୍ୟ ହୋଇ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଆଜିର ବନ୍ଦ ସାରା ଦେଶରେ ଚାଷୀମାନେ ରାସ୍ତା ଉପରକୁ ଆସୁଛନ୍ତି।
ଦେଖାଇ ଦେବାକୁ ଚାହୁଁଛନ୍ତି ଇଏ କେବଳ ପଞ୍ଜାବ ଚାଷୀଙ୍କର ଦାବି ନୁହେଁ, ଇଏ ହେଉଛି ଭାରତର ଚାଷୀ ଆଉ ଚାଷକୁ ବର୍ବାଦ କରିବା ପାଇଁ ଆଇନ।
ଆମ ଗହଣରେ ଆଉ କିଛି ବି ନେତା ରହିଛନ୍ତି, ପ୍ରଫୁଲ୍ଲ ସାମନ୍ତରାୟ ଅଛନ୍ତି। ଆମେ ପଚାରିବା ଯେ ଗତ 26 ତାରିଖରେ ମଧ୍ୟ ଗୋଟେ ଆନ୍ଦୋଳନ କରାଯାଇଥିଲା, ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଆଜି ପୁଣି ଦିଆଯାଇଛି। ତେବେ କ'ଣ ଭାବୁଛନ୍ତି, ମାନେ କେନ୍ଦ୍ର ସରକାରଙ୍କ ଉପରେ କେତେ ଚାପ ପଡ଼ିବ ଏ ବନ୍ଦର ବୋଲି ଭାବୁଛନ୍ତି?
କିନ୍ତୁ ଆଜିର ହେଉଛି ଏଇ ଯେଉଁ ବନ୍ଦ ଡାକରା, ଚାଷୀମାନଙ୍କର ବନ୍ଦ ଡାକରା ଏବଂ ଚାଷୀମାନଙ୍କର ବନ୍ଦ ଡାକରା ଏ ବି ଗୋଟାଏ ଭାରତବର୍ଷର ଯେଉଁ ସ୍ୱାଧୀନତା ପରେ ଏଇଟା ପ୍ରଥମ ଥର ପାଇଁ ଚାଷୀ ବିଦ୍ରୋହ କରୁଛି କେନ୍ଦ୍ର ସରକାର ବିରୁଦ୍ଧରେ। କେନ୍ଦ୍ର ସରକାରର ତାନାଶାହୀ, କେନ୍ଦ୍ର ସରକାରର ଚାଷୀକୁ ଖତମ କରିବା ପାଇଁ ଯେଉଁ ଚକ୍ରାନ୍ତ ତିନୋଟି ଆଇନ ହେଇଛି ଏବଂ ଯେଉଁ ଆଇନ ଥିଲା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ତାକୁ ଖତମ କରିଦିଆଯାଇଛି, ତାରି ବିରୁଦ୍ଧରେ ଯେଉଁ ବିଦ୍ରୋହ ଗତ 13 ଦିନ ହେଇଗଲା, ସାରା ପୃଥିବୀ ବର୍ତ୍ତମାନ ଦେଖୁଛି ଯେ ଭାରତବର୍ଷର ଚାଷୀ ପ୍ରତି ଆଜିର ବନ୍ଦ ସଫଳ ହେଇସାରିଲାଣି।
ଆଜିର ବନ୍ଦ କେତେ ସଫଳ ହେବ ବୋଲି ଭାବୁଛନ୍ତି, କେତେ ପ୍ରଭାବ? ଆପଣ କ'ଣ କହିବେ, ଯେଉଁଭଳି ଭାବେ ଆଇନ ଗଠନ କରାଯାଇଛି, କେତେ କୃଷକମାନଙ୍କ ପାଇଁ ଏହା କ୍ଷତିକାର ବୋଲି ଭାବୁଛନ୍ତି?
ଏଇଟା ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ କ୍ଷତିକାରକ, କାରଣ ପ୍ରାଇଭେଟ ମଣ୍ଡି ଯଦି ହେବ, ଏବେ ଯେମିତି ସରକାରୀ ସ୍କୁଲ ଅଚଳ ଅବସ୍ଥାକୁ ଆସିଗଲାଣି, ସରକାରୀ ମଣ୍ଡି ଅଚଳ ଅବସ୍ଥାକୁ ଆସିଯିବ। ତାପରେ କଣ୍ଟ୍ରାକ୍ଟ ଫାର୍ମିଂ ଆଣିକି ଯେଉଁ ପ୍ରତିଶ୍ରୁତି ଦେବେ, ଆମେ ତୁମକୁ ସବୁ ଦେବୁ, ବିଲ, ସାର, ବିହନ, କୀଟନାଶକ ଔଷଧ ସବୁ ଲୋନ୍ରେ ଦେବେ, ତାପରେ ତୁମଠୁ କିଣିବୁ କହିବେ, ତାପରେ କିଣିବେ ନାହିଁ, ତାପରେ ସେମାନଙ୍କ ଜମିକୁ ମଧ୍ୟ କବ୍ଜା କରିବେ। ଏଥିରେ ଚାଷୀମାନେ ଡାଇରେକ୍ଟଲି ପ୍ରଭାବିତ ହେବେ।
ନିଶ୍ଚୟ ଭାବେ ଦେଖୁଥିଲେ ଯେଉଁଭଳି ଭାବେ କୃଷକ ବିରୋଧୀ ଆଇନକୁ ବିରୋଧ କରି ଯେଉଁଭଳି ଭାବେ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଦେଖିବାକୁ ବାକି ରହିଲା ଯେ ଏଇ ବନ୍ଦର ପ୍ରଭାବ କେନ୍ଦ୍ର ସରକାର ଉପରେ କେତେ ଚାପ ପକାଇ ପାରୁଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ତେବେ ରଶ୍ମିରଞ୍ଜନ, ଯାତ୍ରୀବାହୀ ବସ୍ କୁହନ୍ତୁ, ମାଲବାହୀ ଟ୍ରକ୍ କୁହନ୍ତୁ ଅଥବା ଚାରିଚକିଆ ଯାନ, ସବୁ ଚଳାଚଳ ବନ୍ଦ ରହିଛି ଏବଂ ଯଦି ଦେଖିବା କେବଳ ଦୁଇ ଚକିଆ ଯାନ କାଁ ଭାଁ ଚାଲୁଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବନ୍ଦର ପ୍ରଭାବ ଯାହା ଦେଖିବାକୁ ମିଳୁଛି, ସେ ବ୍ରହ୍ମପୁର ହେଉ ଅଥବା ଭୁବନେଶ୍ୱର ହେଉ, କଟକ ହେଉ, ବିଭିନ୍ନ ସ୍ଥାନରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଜୟପୁରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସେଠାରେ ଲାଇଭ୍ ଉପସ୍ଥିତ ରହୁଛନ୍ତି, ତାଙ୍କ ପାଖକୁ ନେଇ ଚାଲୁଛୁ। ଗୌରୀଶଙ୍କର, ଆପଣ ବ୍ରହ୍ମପୁରର ଚିତ୍ର ଦେଖୁଥିଲେ, ଭୁବନେଶ୍ୱରର ଚିତ୍ର ମଧ୍ୟ ଆମେ ଦେଖାଉଥିଲେ, ଜୟପୁରର ସ୍ଥିତି କେମିତି ଅଛି? ଜୟପୁରରେ କିଭଳି ଭାବରେ ବନ୍ଦକୁ ପାଳନ କରୁଛନ୍ତି ଏବଂ ସାଧାରଣ ଲୋକେ ସେଠାରେ ବନ୍ଦକୁ ସମର୍ଥନ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଯେପରି ଭାବେ କି ବର୍ତ୍ତମାନ ଭାରତ ବନ୍ଦ ଡାକରା ଦିଆଯାଇଛି ଚାଷୀମାନଙ୍କ ପକ୍ଷରୁ, ସେମାନଙ୍କ ସହିତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଦେଇଛି, ତାର ପ୍ରଭାବ ଆମେ ସକାଳଠୁ ଦେଖୁଛେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଭାବ ପଡ଼ୁଛି। ଯଦି କୋରାପୁଟ ଜିଲ୍ଲାର କଥା ଯଦି କହିବା, କୋରାପୁଟ ଜିଲ୍ଲାରେ ସକାଳ 7ରୁ 8ଟା ମଧ୍ୟରେ ସେମିତି ପ୍ରଭାବ ନଥିଲେ ମଧ୍ୟ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ କୋରାପୁଟ ଜିଲ୍ଲା ଜୟପୁର ସହରର ଟ୍ରାଫିକ୍ ଛକ ଜାତୀୟ ରାଜପଥ 26ରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିପରି ଭାବେ ମାନେ ଉଭୟ ପାର୍ଶ୍ୱରେ ଭାରୀ ଯାନକୁ ଅଟକ କରାଯାଇଛି ଏବଂ ଚାଷୀମାନେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ମଧ୍ୟ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଦିଲ୍ଲୀରେ ଯେପରି ଭାବେ ବିଭିନ୍ନ ରାଜ୍ୟର ଚାଷୀମାନେ ସେଠି ଆନ୍ଦୋଳନ କରିକି ଆଜିକୁ 12 ଦିନ ହେଲାଣି ସେମାନେ ରାଜରାସ୍ତାରେ ବସିଛନ୍ତି। ତ ଭାରତ ବନ୍ଦ ଡାକରା ଯେଉଁ ଦିଆଯାଇଛି, ବର୍ତ୍ତମାନ ଆଜି ସମସ୍ତେ ସାମିଲ ହେଇଛନ୍ତି। ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ମଧ୍ୟ ସାମିଲ ହେଇଛି, ସେଥିରେ କି ବିରୋଧୀ ଦଳ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି ଏବଂ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ହେଇଛି। ଆମର ଗୋଟେ ଜଣେ ମହିଳା ଅଛନ୍ତି, ଯିଏ ଲୋକପ୍ରତିନିଧି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ବନ୍ଦକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଆପଣ ସକାଳଠୁ ଆସିଛନ୍ତି, ଚାଷୀଙ୍କ ଆନ୍ଦୋଳନକୁ କେମିତି ଦେଖୁଛନ୍ତି?
ଆମେ ସବୁ କଂଗ୍ରେସ ସମର୍ଥନ କରୁଛୁ। ରାଜରାସ୍ତାରେ ଓହ୍ଲେଇକିନା ଚାଷୀମାନଙ୍କର ସୁବିଧା ପାଇଁ ଏଇଟା କରୁଛୁ।
ଆପଣଙ୍କ ଅଞ୍ଚଳରେ ଚାଷୀ ଯେଉଁ ସରକାର କୃଷି ବିଲ୍ କରିଛନ୍ତି, ଚାଷୀଙ୍କ ପାଇଁ ସୁବିଧା ହେବ ନା ଅସୁବିଧା ହେବ, କ'ଣ ଆପଣ ଜାଣିଛନ୍ତି?
ଚାଷୀଙ୍କ ପାଇଁ ବେଶୀ ଅସୁବିଧା କରୁଛନ୍ତି, ଚାଷୀ କିନ୍ତୁ ସୁବିଧା ପାଉନାହାନ୍ତି।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ଦେଖନ୍ତୁ, ଏ ଯେଉଁ ଚାଷୀଙ୍କ ଆନ୍ଦୋଳନ ହେଇଛି, ଏଇ କଂଗ୍ରେସ ତାକୁ ସମର୍ଥନ ଦେଉଛି, ଆପଣମାନେ କ'ଣ ଦେଖୁଛନ୍ତି? କେନ୍ଦ୍ର ସରକାର ତ ସମସ୍ତ ସୁବିଧା ପାଇଁ ବୋଲି କହୁଛନ୍ତି, ଆପଣ କ'ଣ ବୁଝୁଛନ୍ତି?
ଯାହା ଜଣାପଡ଼ୁଛି, କେନ୍ଦ୍ର ସରକାର ସମସ୍ତଙ୍କର ସୁବିଧା ପାଇଁ ବୋଲିକିରି କହିଲେ ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର। ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ଅସୁବିଧା ହେଇଛି, ତାଙ୍କର ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନାହିଁ। ଦୀର୍ଘ ଦିନ ହେଲାଣି ଚାଷୀ ଆନ୍ଦୋଳନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟାର ସମାଧାନ ହେଇନାହିଁ। ସେଥିପାଇଁ ରାଜରାସ୍ତାକୁ ସମସ୍ତେ ଓହ୍ଲାଇଛନ୍ତି। କଂଗ୍ରେସ ସମର୍ଥନ ବି କରୁଛି, ସବୁ ଦଳ ସମର୍ଥନ କରୁଛନ୍ତି। ଆଉ ଚାଷୀମାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ସୁବିଧା ସୁଯୋଗ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
କ'ଣ କହିବେ ସାର୍, ଆପଣ କେମିତି ଦେଖୁଛନ୍ତି ଏଟାକୁ?
ଆଜି ସାରା ଭାରତ ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି। ପୂର୍ବରୁ ଜୟ କିଷାନ କୁହାଯାଏ, ଚାଷୀ ନଥିଲେ ଆମେ କୌଣସି ପ୍ରକାର କାମ ହେଇପାରିବ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ, ହରିଜନ ସମସ୍ତ ମଧ୍ୟ ଚାଷୀ କରୁଛନ୍ତି। ତାଙ୍କୁ ବହୁତ କିଛି କେନ୍ଦ୍ର ସରକାର କୌଣସି ପ୍ରକାର ସୁବିଧା ଦେଇପାରୁନି। ତା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଆମେ ମଧ୍ୟ ପୁରାପୁରି ଭାବରେ ଇଏ।
ସାର୍, ଆପଣ କ'ଣ କହିବେ ସାର୍? ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଷୀଙ୍କ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ କ'ଣ ପ୍ରଭାବ ପଡ଼ୁଛି? କାହିଁକି ସରକାର ତ ଚାଷୀଙ୍କ ପାଇଁ ମାନେ ସୁବିଧା ପାଇଁ ଯେଉଁ କଥା କୁହାଯାଉଛି ଯେ ମାନେ କଣ୍ଟ୍ରାକ୍ଟ ଫାର୍ମିଂ ଏସବୁ ସୁବିଧା ପାଇଁ କରାଯାଉଛି, ଆପଣ କେମିତି ମନା କରୁଛନ୍ତି? କେଉଁଠି ଅସୁବିଧା ରହୁଛି?
ଗୋଟେ ପଟେ ରହିଲେ ଚାଷୀ, ଆଉ ଗୋଟେ ପଟେ ରହିଲେ ମୁନାଫାଖୋର ବେପାରୀ ସହିତ କେନ୍ଦ୍ର ସରକାର। ଏ ଲଢ଼େଇ ହେଉଛି ଏ ଦୁଇ ଜଣଙ୍କ ଭିତରେ। ଏ କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ କରିଛନ୍ତି ଯେ ଆମେ 21ତମ ଶତାବ୍ଦୀରେ ପହଞ୍ଚିଲେ ଗୁଡ଼ାଏ ଆଇନର ପରିବର୍ତ୍ତନ ଆବଶ୍ୟକତା ଅଛି, ଆମେ ମନା କରୁନୁ, କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଏହା ଉପରେ ଆଲୋଚନା ହେବାର ଆବଶ୍ୟକତା ଥିଲା, ଆବଶ୍ୟକତା ହେଇପାରିଲା ନାହିଁ। କୋଭିଡ଼ ଚାଲିଲା ବେଳେ 2 ଦିନରେ ପାରିତ ହେଇଗଲା ପାର୍ଲାମେଣ୍ଟରେ, ରାଜ୍ୟସଭା ଏବଂ ଲୋକସଭାରେ। ଫେର ସେମାନେ ପ୍ରଧାନ ରାଷ୍ଟ୍ରପତିଙ୍କ ପାଖକୁ ପ୍ରେରଣ କରି ସେଇଟାକୁ ମଧ୍ୟ ତରବରିଆ ଭାବରେ କରେଇ ନେଲେ। କିନ୍ତୁ ପ୍ରକୃତ କଥା ଆଜ୍ଞା, ଆଜି କେହି ଖୁସି ନୁହନ୍ତି, ଏ ଲଢ଼େଇ ଚାଲିବ।
ଦେଖୁଥିଲେ ଯେପରି କି ଯେଉଁ କୃଷି ବିଲ୍ଟାକୁ ଯେଉଁ ପାସ୍ କରିଦିଆଗଲା, ଯେତେବେଳେ କି କୃଷି ସଂଗଠନ ସହିତ ଆଲୋଚନା କରାଗଲା ନାହିଁ, ତରବର ଯେଉଁ ପାସ୍ କରିଦିଆଗଲା, ତାକୁ ନେଇକି ସେମାନେ ବିରୋଧ କରୁଛନ୍ତି।
ଓକେ, ସରକାରଙ୍କ ବିରୁଦ୍ଧରେ କ୍ଷୋଭ ରହିଛି ଚାଷୀମାନଙ୍କ ମନରେ ଗୌରୀଶଙ୍କର। ତେବେ ସେଥିପାଇଁ ତ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦକୁ ସଫଳ କରିବା ପାଇଁ ସାଧାରଣ ଜନତା ମଧ୍ୟ ସେମାନଙ୍କୁ ସପୋର୍ଟ କରୁଥିବା ଦେଖିବାକୁ ମିଳୁଛି ବା ସହଯୋଗ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ, ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ।